ବାପା ଘରେ କିଛି ଜିନିଷ ଶିଖିବାକୁ ପଡିବ। ମା, ଶାଶୁ ଘରେ ଆଦର୍ଶ ବୋହୂ ହେବାକୁ ହେଲେ ଶାଶୁ ଶ୍ୱଶୁର ପାଖରେ କେମିତି ଚଳିବ, ଦିଅର ଦେଢ଼ଶୁରକୁ କେମିତି ଦେବୁ, ବା ବନ୍ଧୁବର୍ଗକୁ କେମିତି ଚର୍ଚ୍ଚା କରିବୁ, ଏ ଜିନିଷଟି ତୋତେ ଶିଖିବାକୁ ପଡିବ।
ଆଚ୍ଛା। ହଁ ହଁ। ହଁ। ହଁ।
ଆଲୋ ମା, ଗେଲା ଝିଅ, ଆଲୋ ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ।
ସ୍ୱାମୀଙ୍କ ଚରଣ।
ମା,
ହଁ।
ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ଝିଅ?
କିଏ ସେ?
ନାଇଁ ଲୋ ମା, ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀର ତଳଟା।
କଣ?
ଏ କଣଟାରେ ମୂର୍ଖ?
ହଁ। ମୁଁ ନାଁ ଧରିବାକୁ ହବନି ଆଜ୍ଞା।
କଣ ପାଇଁ?
ଆଁ?
କଣ ପାଇଁ?
ମୋ ଦେଢ଼ ଶାଶୁ ନାଁ ପଡୁଛି।
କଣ କି?
ପଦ୍ମାବତୀ।
ହେଟା ଧରିଦେଲ ଆଉ।
ଏଇ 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 ଏଇ, ମୁଁ ତ କେବେ ଧରିନଥିଲି, ଆଜି ଏକା ତମ ଯୋଗୁରୁ ଧରିଦେଲି ଆଉ।
ଆରେ
ହଁ।
ମା, ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀଙ୍କର ଚରଣ।
ହଁ। ଆଚ୍ଛା ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ମା,
ହଁ।
ବାପା ଘରେ ଝିଅ ମାନେ ଥିଲା ବେଳକୁ ଚଉରାକୁ ପୂଜା କରିବେ, କାଠର ମୂର୍ତ୍ତିକି ପୂଜା କରିବେ, ପଥର ମୂର୍ତ୍ତିକି ପୂଜା କରିବେ, ତା ପାଦର ଧୂଳି ଜାଣି ସେମାନେ ମସ୍ତକରେ ବୋଳିବେ।
ହଁ।
ମା, ସେ ଦେବତାକୁ ଛାଡି ସ୍ୱାମୀ ଯେତେବେଳେ ପାଇବେ ଝିଅ, ସ୍ୱାମୀର ପାଦ ହଉଛି ନାରୀ ମାନଙ୍କର ସ୍ୱର୍ଗ।
ହଁ। ଆଚ୍ଛା।
ସ୍ୱାମୀଙ୍କର ପାଦକୁ ଯଦି ପ୍ରଣାମ କରିବ ରାତ୍ର ପାଇଲେ,
ହଁ ହଁ।
ତାକୁ ଦେବତା ମାନଙ୍କର ଆଶୀର୍ବାଦ ଦରକାର ନାହିଁ।
ଆଚ୍ଛା।
ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ବାଟେ ବାଟେ ଗଲା ଭାଲୁ ବଉଳ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ଲୋ ବାଇଆ କଇତା ଗଲୁ।
ଏ ମା ହେଡି, ଇଏ ବାଇଆନି ବାଙ୍ଗରାର କଥା ଶୁଣିବନି, ମୁଣ୍ଡ ଖରାପ କରିଦେବେ।
ହଁ। ହଁ ହଁ।
ସମୁଦ୍ର ଶୁଣିବ, ଆଙ୍କ ଦିଟାର କଥା ଶୁଣିବ, ଶାଶୁଘର ବୋହୂ ହବନି କି ମାଙ୍କର ଝିଅ କରିଦେବେନି।
ହଁ। ହଁ ହଁ।
ମା,
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ମୋ ମା ମାନେ ଯେତେ ବସିଛ, ଗୋଟେ ନାରୀ ଦେବତାକୁ 15 ଦିନ କି ମାଲ 15ଟା ନଡିଆ ବଢଉଥିବ ବା ବନ୍ଧୁବର୍ଗ ଆସିଲେ ଚର୍ଚ୍ଚା କରୁଥିବ, ଗୁରୁଜନ ମାନଙ୍କୁ ଦେଖିଲେ ଦଣ୍ଡବତ କରୁଥିବ।
ହଁ ହଁ। ହଁ।
ଯଦି ସ୍ୱାମୀର ବଚନ କି ସ୍ୱାମୀ କି ଯଦି ସେବା କରିବନି, ଗୁରୁଜନ ମାନଙ୍କର କଲ୍ୟାଣ, ବନ୍ଧୁବର୍ଗର ସ୍ନେହ ବା ଦେବତା ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ ନାହିଁ।
ହଁ।
ଗୋଟେ ସ୍ୱାମୀ ପାଖରେ ଏ ତିନିଟା ଦେବତା ମାନଙ୍କର ଆଶୀର୍ବାଦ ରହିଛି। ମା, ଆଉ ଗୋଟେ ପଦ କହୁଛି।
ହଁ। କଣ?
ଅବସର ଦେବୁ ନାହିଁ ତୋ ନେତ୍ରକୁ ପର ପୁଂସ ଅନୁକ୍ଷଣେ, ସୋଦର ହେଲେ ହିଁ ନିର୍ଜନ ସ୍ଥାନରେ ରହିବୁ ନାହିଁ ତୁ କ୍ଷଣେ। ମା,
ହଁ।
ଶୁଖିଲା ମାଣ୍ଡିଆ
ଆଉ ଗୋଟେ ପଦ କହୁଛି।
ହଁ।
ଏ ନିଜ ହାତେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ଭୋଜନ। ଭୋଜନ ସମୟେ ପାଶରେ ବସିଣ ମଞ୍ଚାଳୁଥିବୁ ବ୍ୟଞ୍ଜନ।
ଆଖୁବାଡ଼ ଖସ ଖସଲ ବାଉଳ, ଆଖୁବାଡ଼ ଖସ ଖସ, ଯାଦୁଆ ଡାକୁଛି ଯାଦୁଆଣିକି ଯେ ରମ୍ପା ରମ୍ପି ହେବା ଆସ।
ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ। ମା,
ହଁ।
ଯୋଉ ପର୍ଯ୍ୟନ୍ତ ସ୍ୱାମୀ ଭୋଜନ କରିନାହାନ୍ତି ଆଗତୁରା ଖାଇବୁ ନାହିଁ।
ହଁ ହଁ।
ଯୋଉ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଖଟିଆକୁ ଯାଇ ନବୁ ନାହିଁ।
ହଁ। ଭଲ କଥା କହୁଛ। ଆଉ ଆମକୁ ଭୋକ ଲାଗିଲେ ଖାଇବୁନୁ, ନିଦ ଲାଗିଲେ ଶୋଇବୁନୁ। ତାଙ୍କେ ପୁଣି 12ଟା ଖଣ୍ଡେ ଯାଇ କୁଆଡେ ବୁଲିକି ଚିକେନ ମଟନ ଖାଇକି ଆଇବେ ଯେ ଆମେ ପୁଣି ଜଗିଥିବୁ, ତାଙ୍କେ ଆଇବେ ଆମେ ଖାଇବୁ। ତମେ ଭଲ ଶିଖଉଛ ଆଉ।
ଏ ମାମୁଁ, ତମେ କହିବା କଥା ଠିକ। ଦେଖ ଆଜ୍ଞା, ସ୍ୱାମୀଟା ବିଲ ଆଡ଼େ ପଳେଇଥିବ, ଆସିବ ଖାଇବ। ମନେକର ସ୍ୱାମୀଟା ଚେନ୍ନାଇରେ ଥିବ, ନହେଲେ ବମ୍ବେ ପଳେଇଥିବ, ତା ସ୍ତ୍ରୀ କଣ ଭୋକ ରହିବ? ଆଲୋଚନା କର ଆଜ୍ଞା, ସେ କେମିତି ଚଳିବ?
ଖାଉନୁ।
ହଁ, ସେ କେମିତି ଖାଇବ?
ଆରେ ଭାଇଆ,
କୁହ।
ଶୁଣେ, ଯଦି
ହଁ।
ସ୍ୱାମୀ ଯଦ୍ୟପି ଚେନ୍ନାଇରେ ଥିବ କି ଦିଲ୍ଲୀରେ ଥିବ, ତାହେଲେ ପର ଘରର ପୁଅକୁ ଯୋଉଦିନ ହାତ ଧରିବେ,
ଥିବ, ହଁ ହଁ,
ହଁ।
ପର ଘରର ଝିଅ ତା ମନ କଥା ଜାଣିବ। କେତେବେଳେ ସେ ଅନ୍ନ ମୁଠିଏ ଖାଇବ, କେତେବେଳେ ସେ ଶୟନ କରିବ, କେତେବେଳେ ଆଚମନ କରିବ, ସେ ସମୟ ଜାଣି ଅନ୍ନ ଥାଳକୁ ଗଲା ବେଳକୁ ସେ ସ୍ୱାମୀଙ୍କ ପାଇଁ ଗୋଟିଏ ପଦ କହିବ, ହେ ମା ଅନ୍ନପୂର୍ଣ୍ଣେଶ୍ୱରୀ, ମୋ ସ୍ୱାମୀ ଯୋଉଠି ଥିଲେ ମଧ୍ୟ ମୋ ସ୍ୱାମୀଙ୍କର ଅନ୍ନ କଷ୍ଟଟା ତମେ ପାରି କରିଦିଅ।
ହଁ, କରିବ, ହଁ ହଁ ହଁ, କହିବ, ହଁ ହଁ, ହଁ,
ଏତିକି କହି ମୁଠିଏ ଭାତ ବସୁମାତାକୁ ଦେବ।
ହଁ, ଦବ
ସ୍ୱାମୀଙ୍କର ନାଁରେ କେବଳ ଜଳାଞ୍ଜଳି ଦେଲେ ତମ ସ୍ୱାମୀଙ୍କର ଅନ୍ନ କଷ୍ଟ କେବେ ରହିବ ନାହିଁ।
ବୋଲେ ମୁଠାଡ଼ି ଭାତ ଦେଲେ ପେଟ ପୁରିବ ତାର। ଆଜ୍ଞା, ମୁଠାଡ଼ି ଭାତ ଥୋଇଦବ, ହେ ସ୍ୱାମୀ ଖାଇବାରେ ସେ ଖାଇଦବ। ସେମିତି କରୁନୁ।
ଆଉ କେମିତି କରୁ?
ପ୍ରଥମେ ରାନ୍ଧିଦେବୁ, ବଡ଼ ଥାଳି ଆଣିବୁ, ଉଞ୍ଚୁ କରି ଭାତ ବାଢ଼ିଦେବୁ, ଡାଲି ଡାଲମା ଆମର ଯୋଉ ଚେପସି ଭଜା ସବୁ ଥୋଇଦେବୁ।
ହଁ। ହଁ।
ଆମର ବାରି ପଟ ନେଇଯିବୁ, ନଡ଼ିଆ ଗଛ ଥିବ, ନହେଲେ ଅମୃତଭଣ୍ଡା ଥିବ, ଗଛ ଥିବ, ନିପି ଦେବୁ, ସେ ଥାଳିଟା ଥୋଇଦେବୁ, ହେ ସ୍ୱାମୀ ଖ। ଆଉ କଣ?
ତମ ଘରେ ତମକୁ ଏମିତି କରୁଛନ୍ତି ନା?
ଆଉ କଣ?
ଏମିତି ଦଉଛନ୍ତି?
ମୋ ମାଇପ ତ କହୁନୁ।
କଣ?
ମୋ ମାଇପ ମୋର ସବୁଦିନ ଗୋଡ଼ ଧୁଆ ପାଣି ପିଇବ, ତାପରେ ଭାତ ଖାଇବ।
ହଁ ଯେ, ତମେ କହୁଛ ସବୁଦିନ ଗୋଡ ଧୁଆ ପାଣି ପିଉଛନ୍ତି ତାପରେ ଖାଇବେ।
ହଁ,
ହେଲେ ତମେ ତ ଏବେ 4-5 ଦିନ ହେଲା ନାଚିକୁ ପଳେଇ ଆଇଛ।
ପଳେଇ ଆଇଛି।
ହେଲେ ତମ ଘରେ କେମିତି କରୁଛନ୍ତି?
ମୁଁ କହିଲି, ମୁଁ ଆସିଲା ବେଳେ କହିଲି, ହେ ପତୁଲର ବୋଉ ଇଆଡ଼େ ଆସ ବୋଲି କହିଲି।
ଖାଉନାହାନ୍ତି? ପତଲର ବୋହୂ ଡାକିଲ,
ହଁ, ଆଇଲା। ମୁଁ କହିଲି ଗୋଟେ ଭଲ ପାଣି ପିଇବା ପାଣି ବାଲ୍ଟି ଆଣିଲି କହିଲି। ସେ ପିଇବା ପାଣି ଭଲ ବାଲ୍ଟି ଆଣିଲା, ମୋ ଦି ଗୋଡ଼ା ତାହେଲେ ମାରିଦେଲି, ତାପରେ କାଢିଦେଲି। ବୁଝିପାରିଲ? ଦି ଗୋଡ଼ ବାଲ୍ଟିରେ ମାରିଦେଲି, ତାପରେ କାଢିଦେଲି। ସେ ମାସ ତା ବିଦେ ଚଲଉ, ମୁଁ 6 ମାସ ପର୍ଯ୍ୟନ୍ତ ନଗଦ ସେ ଚଲଉଥିବା ପୁରାଣ। ଆଉ କଣ, ସେ ଟିକେ ଟିକେ ପିଉ।
ଆରେ ଭାଇଆ, ବୋଲେ ତୁ ମାଇକିନାକୁ ବାଲ୍ଟି ପାଣି ଆଣିଲା ପରେ ଗୋଡ଼ ଦିଟା ଭରି କରିଦେଲୁ।
ଓ ହଁ, ଭରି କରିଦେଲି, ତାପରେ କାଢିଦେଲି।
ଆଁ,
ସେ ମନ୍ଦେ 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 ସବୁଦିନ ପିଉ, ମୋର ତ ଗୋଡ଼ ପାଣି ପିଇଲା ନା
ଆଉ ତୁ ଗଲା ପର୍ଯ୍ୟନ୍ତ ଗୋଡ଼ ଧୁଆ ପାଣିଟା ପିଉଛୁ,
ଆଜ୍ଞା। ମୁଁ ଗୋଟେ ଦିନ କଣ, 6 ମାସ ପର୍ଯ୍ୟନ୍ତ କଣ ସେ ମତେ ଅନ୍ନ ତା ବିଦେ ସେ ଚଲେଇବ। ଆଉ ମନ ମନେ ପିଅ, କେତେ ପିଅ ଆଜ୍ଞା? ବାଲ୍ଟି ଆଜ୍ଞା, ବଡ ବାଲ୍ଟି, ବାଲ୍ଟି ଟୋପେ ଟୋପେ ପିଉଥିବ, ସେ ପିଉଥାଉ ସବୁଦିନ।
ଆଉ ଖାଇବାକୁ ତତେ ଦନି ବାଡ଼ି ଦେଇଛି,
ସେ ବାହାରୁଥିବ, ମୁଁ କଣ ଜାଣିବି?
ଆଉ ତୁ କହୁଛୁ
ଆଲା ବାହାରୁଥିବ ନା ମା, ପାଣିଟା ମୁଁ ଦେଖିଛି, ପାଣି ସବୁଦିନ ପିଉଥିବ ସେ।
ଆଁ? ନାଇଁ ନାଇଁ, ଭାତ ତୁ କେମିତି ଖାଉଛୁ?
ହଁ,
ତୁ ନ ଖାଇଲା ବିନା ତୋ ସ୍ତ୍ରୀ ତ ଖାଇବନି ନା।
ସେ ସବୁଦିନ ବାହାରୁଥିବ ଆଜ୍ଞା।
କୋଉଠି
ଆମ ବାରି ଅଛି, ଆମର ହୁନିକା ଗଛ ମୂଳେ। ଆଉ
ଆ କଥା ଶୁଣିବ ମା, ଆ କଥା ଶୁଣିବ, ବାପା ଘର ଝିଅ ବନିକି ମା ଘର ଝିଅ ବନିକି ଶାଶୁ ଘର ବୋହୂ ହବ।
ଶାଶୁଘର ବୋହୂ ହବୁନୁ।
ମୋ କଥା ଶୁଣିବୁ ଜାଣିଛୁ, ଘରେ ତତେ ଭଲ ପାଇବ ଜାଣିଛୁ। ଆଉ ମୋ କଥା ଶୁଣିଲେ ଘରେ ଭଲ ପାଇବ। ଆଉ
ମା, ଆଉ ଗୋଟିଏ ପଦ କହୁଛି ଲୋ ଝିଅ।
କଣ?
ଇଏ ଦେଢ଼ ଶାଶୁ ଦେଢ଼ ସୁରଙ୍କ ଆଗରେ ନ ଦେବୁ ପ୍ରତି ଉତ୍ତର, ଦାଣ୍ଡରେ କହିବେ ଆମ ନଣନ୍ଦଳିରେ କେବେ ନ ଛଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ପାଶକୁ ଆଣିବୁ, ଆଉଁସିବୁ ଦେହ ମୁହଁ। ମା, ଜାଣିଲୁ?
ହଁ।
ଶାଶୁ ଶ୍ୱଶୁରକୁ କେମିତି ପୂଜା କରେ?
ନଣ୍ଡା ଛାଞ୍ଚୁଣି ମୁଠାରେ।
ହଁ।
ନଣ୍ଡା ଛାଞ୍ଚୁଣି ମୁଠାରେ ପୂଜା କରିଦେବି।
ବଢିଆ ବୋଉଟା ବାବୁ, ଶୁଣୁଛ?
ମୋର ଭଳିଆ ବୋଉ କାହାକୁ ମିଳିବନି ଆଜ୍ଞା।
ମା, ଆକୁ କିଏ ବୋଉ କରିଦବ, ସେ ମରିବାକୁ ଥିବା ଶାଶୁ ମଧ୍ୟ ମାର 6 ମାସ ଆଗରୁ ମରିଯିବ।
ଆଜ୍ଞା, ଖୋଜିଲେ ହେଲେ ମିଳିବନି ମୋର ଭଳିଆ ବୋଉ କାହାକୁ।
ଜାଣିବା କଥା।
ମୁଁ କହିବି ମୋ ଶାଶୁକୁ, ବୋଉ ଆସ, ତମ ଗୋଡ ହାତ ଟିକେ ଚିପା ଚିପି କରିଦେବି ବୋଲି ଡାକି ନେବି।
ହଁ,
ଗୋଡ ଆଡୁ ଚିପି ଚିପି ଯିବି, ଯେତେବେଳେ ବେକଟା ପଳେଇ ଆଇବ ମଡାମଡି କରିଦେଇ କଣ ହେଲେ ରଖିଦେଇଛି।
ଗଲା।
ମା।
ଓ।
ଶୁଣୁଛ ଝିଅ?
ହଁ।
ଶାଶୁ ଏଇ ଶାଶୁ ମାଟାକୁ, ବୁଢୀ ମାଟାକୁ ପୁଣି ଗୋଡ ଟିକେ ଚିପ ବୋଇଲେ ତାକୁ ଗୋଡ ଆଡୁ ଚିପି ଚିପି ନେବ, ଚାରି ଖୁନ୍ଦା ମାରିଦବ, ବେକଟାକୁ ମୋଡ଼ିକି ଫେରି
ବେକୁଡ଼ାକୁ।
ମା,
ମାମୁଁ, ଆମର ଯୋଉ ଠାକୁରାଣୀ ମହାପ୍ରଭୁ କି ପାଇଁ ଅଛି, ଧାନ ମାଣ୍ଡିଆ ଶୁଖେଇ ଅଛି।
କଣ?
କଣ ତୁ ଦିନ ଆଇବ?
କଣ ହବ?
ତୁ କଣ ବୁଢୀ ହବୁନୁ?
ହେବି।
ତୁ କଣ ପିଲା ପାବୁନୁ? ତୁ ମତେ ବୋଉ ଖଟବୁ, ତୋ ବୋଉ ଆଇବ, ତୋ ବୋଉ ଯେତେବେଳେ ଆସିବ ତୋର ମତେ ତୋ ବୋଉ ଚିପି ଚିପି ନବ, ସେସବୁ ପୁରା ଚିପି ଦବ, ଜାଣିଛୁ?
ହଁ ହଁ। କଣ?
ପୁରା ରାମ ନଦୀରେ ଭସେଇ ଦବ, ରାମ ନଦୀ ଦେଇ ଭସେଇ ଦବ, ଜାଣିଛୁ?
ଭସେଇ ଦବ।
ଆଉ ଛାଡିବ?
ବାୟା, ତୁ ଯୋଉ ନାକ ଟୋପାଟା କେଉ କରୁ ନା, ମତେ ଦେଖିଲେ ରାଗ ଲାଗୁଛି।
ଓ। ଆମର ହିନ୍ଦୀ ଫିଲ୍ମ ଦେଖିନୁ ଆଜ୍ଞା? ହିନ୍ଦୀ ଫିଲ୍ମ
ବାୟା, ମୋ ମା ମାନେ କଥାଟାକୁ ଶୁଣଲ ଝିଅ। ଶେଷ କଥାଟା କହୁଛି, ଶାଶୁଟାକୁ ପୁଣି ଇଏ ଗୋଡ ହାତ ଚିପ ବୋଇଲେ ଚିପି ଚିପି ନବ, ବେକଟାକୁ ଚିପି
ଚିପି ଦବ।
ଦେବି, ରଖିଦେଇଥିବି।
ମା, ନାଉ ରହିଲେ ଚଲଣା ଫଳିବନି, ଟମାଟୋରେ କେବେ ବାଇଗଣ ଫଳିବନି। ଆମେ ଯେମିତି କର୍ମ କରିବା ସେମିତି ଆମକୁ ମଧ୍ୟ ମିଳିବ। ଶୁଣୁଥ ମା, ଦ୍ରୌପଦୀ ଗୋଟିଏ ବସ୍ତ୍ର ଦେଇଥିଲା, ସତ ନା ମିଛ? ଗୋଟିଏ ବସ୍ତ୍ର ବଢିଥିଲା ନା ନାଇଁ? ଆମେ ନ ଦେଖିଲେ ମଧ୍ୟ କାନରେ ଶୁଣୁଛୁ। ସେମିତି ଆମେ ଶାଶୁଟାକୁ ଯଦ୍ୟପି ଖୁନ୍ଦାଟି ମାରିଥିବା, ଆମେ ଦିନେ ଶାଶୁ ହେବା, ଆମେ ଦିନେ ବୋହୂ ଆଣିବା।
ହଁ ହଁ। ହଁ।
ଟଙ୍କା ଦେଲେ କଳନ୍ତର ଯେମିତି 10 ବର୍ଷକୁ 5 ବର୍ଷକୁ କାଟା କରି ଧରୁଛୁ, ତତେ ସେମିତି କାଟା ହେଇକିରି ଥିବ ଲୋ ମା।
ହଁ, ଜାଣିଛୁ?
ତୁ ଖୁନ୍ଦାଟି ମାରିଛୁ, ତୋ ବୋହୂ ଆସିଲେ ତତେ 10 ଖୁନ୍ଦା ମାରିବ।
ଫାଇଟିଂ ଆଜି
ସତ ନା ମିଛ ବାବୁ?
ବସେଇ ଦେଇ ପଳେଇବ, ଖାଲି ଦୁବୁ ଦୁବୁ ଦୁ ବସେଇ ଦେଇ ପଳେଇବ।
କାଳିଆ, ଏ କଥା ସତ ନା ମିଛ? ତୁ ଏବେ ଶୋଇଥିଲୁ, ତୁ ସନ୍ଧ୍ୟାବେଳେ ଗରମରେ ଥିଲୁ, ତୁ ଥଣ୍ଡା ହେଇଯାଇଛୁ।
ହଁ,
ତୋ ପୁଅ ଆଇଲେ ମଧ୍ୟ, ତୋ ପୁଅ ମଧ୍ୟ ତୁ ସନ୍ଧ୍ୟାବେଳକୁ ଯେମିତି ଗରମ ଥିଲୁ, ସେ ଡବଲ ଗରମ ତୁ ଆଗରେ କରିବ। ସତ ନା ମିଛ? ତ୍ରି ଡବଲ। କାହିଁକି? ଆରେ ତୁ ମଞ୍ଜି ପୋତିଛୁ ପରା, ସେମିତି ଏ ଶାଶୁକୁ ଖୁନ୍ଦା ମାରିଛି ପରା, ଆଉ ଦଶରା ଖୁନ୍ଦା ଖାଇବୁନି, କିଏ ଖାଇବ?
କିଏ ଖାଇବ?
ହେଲା ଶୋଇକାଇଲୁ ଠିକ। ମା, ଏ ଏତେ ଏତେ ଦୁଃଖ ସହିଲେ ଝିଅ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ, ବାବୁ ହୋଇଯିବୁ ପାରି।
ହଁ।
ଧନ୍ୟବାଦ। ଅର୍ଜୁନ ସୁଭଦ୍ରାଙ୍କର ବିବାହ ସବୁ ମା ମାନେ ସମସ୍ତେ ହୁଳହୁଳି ଦେବ, ବାବୁ ମାନେ କରତାଳି ମାରିବ, ଆଉ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିବା ହେଲା।